କୋଭିଡ କଟକଣା କୋହଳ ସତ୍ତ୍ୱେ ମିଳିନି ଅନୁମତି। ଭେଣ୍ଡିଂ ଜୋନ୍ ଫାଙ୍କା, ରାସ୍ତାକଡ଼ରେ ପରିବା ବେପାରୀ। ଭେଣ୍ଡିଂ ଜୋନ୍ ରହିଛି, କିନ୍ତୁ ବେପାରୀଙ୍କ ଦେଖା ନାହିଁ। ସହରରେ ବହୁ ସ୍ଥାନରେ ରାସ୍ତାକଡ଼ରେ ଏବେ ପରିବା ବେପାରୀ ମାଳ ମାଳ, କିନ୍ତୁ ଖାଲି ପଡ଼ିଛି ଭେଣ୍ଡିଂ ଜୋନ୍। ବ୍ରହ୍ମପୁର ମହାନଗର ନିଗମ ଏହି ଭେଣ୍ଡିଂ ଜୋନ୍ ଗୁଡ଼ିକୁ ଲକ୍ଷାଧିକ ଟଙ୍କାରେ ନିର୍ମାଣ କରିଥିଲା। ରାସ୍ତାକଡ଼ରେ ପରିବା ବ୍ୟବସାୟୀମାନେ ବସି ବେପାର କରୁଥିବା ବେଳେ ଏଣେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ବହୁ ଭେଣ୍ଡିଂ ଜୋନ୍।
ସମସ୍ତ ବେପାରୀ ଏକି ହେଇଗଲେ। ଚାଷୀ ବି ମଣ୍ଡିରେ ନ ଦେଇକିରି ଆମ ବେପାର କଲେ। ହେଲେ ବେପାର ଯେତେବେଳେ କଲେ, ସବୁ ବନ୍ଦ ହେଇକି ଲକଡାଉନ୍ ସରିଲା, ବନ୍ଦ ହେଇଗଲା। ବନ୍ଦ ହେଲା ପରେ ରାସ୍ତା କଡ଼କୁ ସବୁ ଆସିଲୁରୁ, ତେଣୁକରି ସମସ୍ତେ ବସିକିରି ବେପାର ଚାଲିଛି। ଆଉ ରାସ୍ତା ସରକାର ତ ବିଏମ୍ସି ଆଉ ପୁଲିସ ପ୍ରଶାସନ କିଛି ନେବାର ନାହିଁ କି ବିଏମ୍ସି ପ୍ରଶାସନ କିଛି କରୁନି। ତାପରେ ତିଆରି କରିବା ବୋଲି କହିଛନ୍ତି, ଆଉ କିଛି ତ ଇଏ ହେଉନି। ଆଉ ସେଥିପାଇଁ ବୋଲି ସମସ୍ତେ ବାହାରେ ବସୁଛନ୍ତି।
ରାସ୍ତାକଡ଼ରେ ପରିବା ବସିବା ଦ୍ୱାରା ରାସ୍ତାକଡ଼ ଗହଳି ହୋଇଥାଏ, ଯାହାଫଳରେ ଟ୍ରାଫିକ୍ ଜାମ୍ ଭଳି ଅସୁବିଧା ଉପୁଜୁଥିଲା। ଏହି ସମସ୍ୟାର ସମାଧାନ ଉଦ୍ଦେଶ୍ୟରେ ସହରରେ ବିଭିନ୍ନ ସ୍ଥାନରେ ଭେଣ୍ଡିଂ ଜୋନ୍ ବିଏମ୍ସି ପକ୍ଷରୁ ନିର୍ମାଣ କରାଗଲା, କିନ୍ତୁ ଅବସ୍ଥା ଯେମିତିକୁ ସେମିତି ରହିଗଲା। ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍ କଡ଼ରେ ରହିଥିବା ବିଜୁ ପଟ୍ଟନାୟକ କୃଷକ ବଜାର 2013 ମସିହାରେ ଉଦ୍ଘାଟନ ହୋଇଥିବା ବେଳେ 160ଟି ପିଣ୍ଡି ରହିଛି। ଲକଡାଉନ ପୂର୍ବରୁ ବଜାର ମଧ୍ୟରେ ସବୁ ପିଣ୍ଡିରେ ବେପାରୀମାନେ ବସୁଥିଲେ। କୋଭିଡ ସଂକ୍ରମଣ ଆରମ୍ଭ ହେବା ପରେ ବଜାର ଭିତରକୁ ବେପାରୀମାନଙ୍କ ପ୍ରବେଶ ଉପରେ ବିଏମ୍ସି ରୋକ ଲଗାଇଲା। ବାହାରେ ବସି ବେପାର କରିବା ପରେ ବ୍ୟବସାୟୀଙ୍କ ଠାରୁ ପିଣ୍ଡି ଭଡ଼ା ମଧ୍ୟ ବିଏମ୍ସି ଆଦାୟ କରୁନଥିବା ଜଣାପଡ଼ିଛି। ଆଜକୁ 2 ବର୍ଷ ହେଲା ବଜାର ଖାଲି ପଡ଼ିଥିବା ବେଳେ ପିଣ୍ଡି ଭାଙ୍ଗି ନଷ୍ଟ ହେବାକୁ ବସିଲାଣି। ପିଣ୍ଡି ଖାଲି ପଡ଼ିଛି, କିନ୍ତୁ ବେପାରୀମାନେ କମାପଲ୍ଲୀ ଛକଠାରୁ ଆରମ୍ଭ କରି ଇଞ୍ଜିନିୟରିଂ ସ୍କୁଲ ଛକ ପର୍ଯ୍ୟନ୍ତ ରାସ୍ତା କଡ଼ରେ ବସୁଥିବା ଦେଖିବାକୁ ମିଳିଛି। ଏପଟେ ବ୍ରହ୍ମପୁର ନିଗମ କମିଶନରଙ୍କ ସହିତ ସାକ୍ଷାତ ମଧ୍ୟ ହୋଇଥିଲା ଏବଂ ଖୁବ୍ ଶୀଘ୍ର ଭେଣ୍ଡିଂ ଜୋନ୍ ଗୁଡ଼ିକ ମରାମତି ଆରମ୍ଭ ହେବ ବୋଲି ସେ ସୂଚନା ଦେଇଛନ୍ତି।
ଭେଣ୍ଡିଂ ଜୋନ୍ରେ 96 ଲୋକ ବିକୁଥିଲେ, ବର୍ତ୍ତମାନ 400 ଲୋକ ବିକୁଛନ୍ତି ବାହାରେ। ତାଙ୍କ ପାଇଁ ଜାଗା କରିବାକୁ ପଡ଼ିବ। ସେଥିପାଇଁ ବିଏମ୍ସି କ'ଣ ଚିନ୍ତା କରୁଛି। ଆଉ ଟ୍ରାଫିକ୍ ଜାମ୍ ହେଉଛି, ଆକ୍ସିଡେଣ୍ଟ ହେଉଛି, ଲୋକକୁ ଅସୁବିଧା ହେଉଛି କିଣିବାକୁ ମଧ୍ୟ। ନାଇଁ, ଆମେ ଏ ମାସ ଲାଷ୍ଟରେ ଆମେ ଯିବୁ ବୋଲି ନିଷ୍ପତ୍ତି କରିଛୁ। ଆଉ ବେପାରୀ ଅଧିକ ଅଛନ୍ତି, ସେଥିପାଇଁ ପ୍ରଶାସନ କେବେ ତାର ଚିନ୍ତା କରିବ, ଆମ ଭିତରକୁ ନେବ।
ବ୍ରହ୍ମପୁର କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।